କାଲି ପର୍ଯ୍ୟନ୍ତ ଯେଉଁ ଗୋଡ଼ କଷ୍ଟ ଦଉଥିଲା, ଆଜି ସେଇ ଗୋଡ଼କୁ ଶାନ୍ତି ମିଳିବାକୁ ଯାଉଛି। ଆଜି ମୋ ବୋଉଙ୍କ ଗୋଡ଼ରେ ପଟି ଖୋଲା ହବାର ଥିଲା, ସେଥିପାଇଁ ତାଙ୍କ ମୁହଁରେ ଆଜି ଗୋଟେ ଅଲଗା ପ୍ରକାର ଖୁସି ଥିଲା। ତ ମୁଁ ତାଙ୍କ ପାଇଁ ଦାନ୍ତକାଠି ଆଣି ତାଙ୍କୁ ଘଷିବା ପାଇଁ ଦେଇଦେଲି। ଆଉ ତାପରେ ତାଙ୍କୁ ଖାଇବାକୁ ଦେଇ ସାରି ମୁଁ ପରିବା ଗୁଡାକୁ କାଟିବାକୁ ଲାଗିଗଲି। ଆଉ ଖାଇସାରିକି ଆମେ ଡାକ୍ତରଖାନା ବାହାରି ଗଲୁ ପଟି ଖୋଲିବା ପାଇଁ। ସେଠି ଡାକ୍ତର ତାଙ୍କ ଗୋଡ଼ର ପଟି ଖୋଲି ଦେଇକି ତାଙ୍କ ଗୋଡ଼ର ଗୋଟେ ଏକ୍ସରେ କଲେ, ହାଡ଼ର କଣ୍ଡିସନଟା କେମିତି ଅଛି ଜାଣିବା ପାଇଁ। ତାଙ୍କ ହାଡ଼ ତ ଭଲସେ ଯୋଡ଼ି ଯାଇଥିଲା, ହେଲେ ଡାକ୍ତର କହିଲେ, ମୁଁ ଆଉ ଟିକେ ନର୍ମାଲ ପଟି କରିଦଉଛି, ହାଡ଼ଟା ଆଉ ଟିକେ ଚାପିକି ରହିବ, ତମେ ତାଙ୍କୁ ଧରିକି ଚଲାବୁଲା କରିପାରିବ। ଆଉ ଦେଇକି ଆର ସପ୍ତାହକୁ ଆସିଲେ ତାଙ୍କ ଗୋଡ଼ରେ ପଟିଟାକୁ ପୁରା ଖୋଲିଦବା। ସେଠି ମୋ ବୋଉ ଟିକେ ଟିକେ ଚାଲିବାର ଦେଖିକି ଆମେ ବହୁତ ଖୁସି ହେଇଗଲୁ। ହେଲେ ମୋ ବୋଉଙ୍କ ଖୁସି ତ କହିଲେ ନ ସରେ। ମାସେ ହେଲାଣି ସେ କେଣେ ଗୋଟେ ବୁଲତେ ଯାଇପାରୁନାହାନ୍ତି। ଚଲାବୁଲା ଲୋକ କେତେ ବସିବ କୁହନା, ବସି ବସିକା ପୁରା ବୋର ହେଇଗଲେଣି। ତାପରେ ବୋଉଙ୍କୁ କହିଲେ, ବୋଉ, ତମେ ଏଇଠି ଟିକେ ବସିଥାଅ, ଆମେ ଯାଇକି ଟିକେ ପରିବା କିଣି ଆଣେ। ହେଲେ ପରିବା କିସ କିଣିବା, ବାବାଲ ରେଟ୍ ପୁରା ମେଘ ସେପାରର। ସେଥିପାଇଁ ଯାହା 250 ଅଧିକିଲେ ପରିବା ପାଇଲେ, ତାକୁ ନେଇକି ଘରକୁ ପଳେଇ ଆସିଲେ। ଘର ପହଞ୍ଚିକି ଦେଖିଲା ବେଳକୁ ଆମ ଛୁଆ ବାହାରେ ବସିକି ଡ୍ରଇଂ କରୁଥିଲା। ହେଲେ ମୋ ବୋଉ କହିଲେ, ହେ ଉଚୁଣିଆ, ମୁଁ ଘର ଭିତରକୁ ଯିମିନି, ତୁ ଟିକେ ତୋ ଚପଲଟା ଦେ, ମୁଁ ଟିକେ ପିନ୍ଧିକି ଚାଲେ। ଯାହା ହଉ, ମୋ ବୋଉଙ୍କର କଷ୍ଟର ଦିନ ଏବେ ଦୂର ହେଲା। ରହିଲି, ଜୟ ଜଗନ୍ନାଥ।